ବ୍ୟବସାୟ ଦୁନିଆର ମାଷ୍ଟର ଫିନିସର ଧୋନୀ କ୍ରିକେଟ ପରେ ମଧ୍ୟ କମାଉଛନ୍ତି କୋଟି କୋଟି। ଜାଣନ୍ତୁ କେତେ ସମ୍ପତ୍ତିର ମାଲିକ ମାହି। ଭାରତୀୟ କ୍ରିକେଟର ସବୁଠାରୁ ସଫଳ ଅଧିନାୟକ ମହେନ୍ଦ୍ର ସିଂ ଧୋନୀଙ୍କ ନାମ ଶୁଣିଲେ ଆଖି ଆଗକୁ ଆସେ 2011 ବିଶ୍ୱକପ୍ ଫାଇନାଲର ସେହି ବିଜୟୀ ଛକା। କିନ୍ତୁ ଆଜି ଧୋନୀ କେବଳ ଜଣେ କ୍ରିକେଟର ନୁହନ୍ତି, ବରଂ ଜଣେ ବିଚକ୍ଷଣ ବ୍ୟବସାୟୀ ଏବଂ ଏକ ବିରାଟ ବ୍ରାଣ୍ଡରେ ପରିଣତ ହୋଇଛନ୍ତି। 2020ରେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ପରେ ମଧ୍ୟ କ୍ୟାପ୍ଟେନ୍ କୁଲଙ୍କ କ୍ରେଜ୍ ଏବଂ ଆୟ କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ତାଙ୍କର ମୋଟ ସମ୍ପତ୍ତି ଏବେ 1000 କୋଟି ଟଙ୍କାର ଆକଳନକୁ ଅତିକ୍ରମ କରିସାରିଛି। ତେବେ ଆଜି ତାଙ୍କ ଜନ୍ମଦିନରେ ଆସନ୍ତୁ ଜାଣିବା ତାଙ୍କ ସମ୍ପତ୍ତି ବିଷୟରେ। ସାଧାରଣତଃ ଜଣେ ଖେଳାଳି ପଡ଼ିଆରୁ ଦୂରେଇଗଲା ପରେ ତାଙ୍କର ଆୟ କମିଯାଇଥାଏ, କିନ୍ତୁ ଧୋନୀଙ୍କ କ୍ଷେତ୍ରରେ ଏହା ସମ୍ପୂର୍ଣ୍ଣ ଓଲଟା। ସେ ଏବେ ଅନ୍ତର୍ଜାତୀୟ କ୍ରିକେଟ ନ ଖେଳି ମଧ୍ୟ ବିଭିନ୍ନ ଉତ୍ସରୁ ମାସିକ ପ୍ରାୟ 4ରୁ 5 କୋଟି ଟଙ୍କା ରୋଜଗାର କରୁଛନ୍ତି, ଅର୍ଥାତ୍ ବାର୍ଷିକ ଆୟ ପ୍ରାୟ 60 କୋଟି ଟଙ୍କା। ଏଥିରେ ଆଇପିଏଲ୍ର ଏକ ବଡ଼ ଭୂମିକା ରହିଛି। ଚେନ୍ନାଇ ସୁପର କିଙ୍ଗସର ମୁଖ୍ୟ ସ୍ତମ୍ଭ ଭାବେ ସେ ଏପର୍ଯ୍ୟନ୍ତ କେବଳ ଆଇପିଏଲ୍ ଦରମାରୁ 200 କୋଟି ଟଙ୍କା ହାସଲ କରିଛନ୍ତି। ଆଗାମୀ 2025 ସିଜନ ପାଇଁ ମଧ୍ୟ ତାଙ୍କୁ 4 କୋଟି ଟଙ୍କାରେ ଦଳରେ ବଜାୟ ରଖାଯାଇଛି। ଧୋନୀଙ୍କ ବ୍ୟବସାୟିକ ଦୂରଦର୍ଶିତା ତାଙ୍କୁ ଜଣେ ସଫଳ ନିବେଶକ ଭାବେ ଗଢ଼ି ତୋଳିଛି। ଏବେ ସେ ଏସ୍ବିଆଇ, ମାଷ୍ଟରକାର୍ଡ ଏବଂ ଜିଓ ସିନେମା ଭଳି 24ରୁ ଅଧିକ ପ୍ରତିଷ୍ଠିତ କମ୍ପାନୀର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି। କେବଳ ସେତିକି ନୁହେଁ, ସେ ନୂଆ ପିଢ଼ିର ଷ୍ଟାର୍ଟଅପ୍ ଯଥା ଖାତାବୁକ୍ ଏବଂ ଗରୁଡ଼ ଏରୋସ୍ପେସ୍ରେ ମଧ୍ୟ ପୁଞ୍ଜି ନିବେଶ କରିଛନ୍ତି। ତାଙ୍କର ନିଜସ୍ୱ ଫ୍ୟାସନ ବ୍ରାଣ୍ଡ ସେଭେନ୍ ବଜାରରେ ବେଶ୍ ଲୋକପ୍ରିୟ। ଧୋନୀଙ୍କ ଜୀବନଶୈଳୀ ଯେତିକି ସାଧାରଣ, ସେତିକି ବିଳାସପୂର୍ଣ୍ଣ। ରାଞ୍ଚିରେ ଥିବା ତାଙ୍କର 43 ଏକର ବିଶାଳ ଫାର୍ମ ହାଉସ୍ କୈଳାସପତି ଏକ ପର୍ଯ୍ୟଟନ ସ୍ଥଳୀ ପରି। ସେଠାରେ ସେ ଜୈବିକ ଚାଷ ସହ ଦାମୀ କଡ଼କନାଥ କୁକୁଡ଼ା ପାଳନ କରୁଛନ୍ତି। ଗାଡ଼ି ପ୍ରତି ଧୋନୀଙ୍କ ପାଗଳାମି କାହାକୁ ଅଜଣା ନାହିଁ। ତାଙ୍କ ଗ୍ୟାରେଜରେ ହମର, ଫେରାରି ଏବଂ ରୋଲ୍ସ ରଏସ୍ ଭଳି କାର୍ ସହ ଦୁନିଆର ଦାମୀ ବାଇକ୍ଗୁଡ଼ିକ ଶୋଭା ପାଉଛି। ବାସ୍ତବରେ ଧୋନୀ ଦର୍ଶାଇଛନ୍ତି ଯେ ଯଦି ଆପଣଙ୍କ ପାଖରେ ସଠିକ୍ ଯୋଜନା ଏବଂ ଧୈର୍ଯ୍ୟ ଅଛି, ତେବେ ପଡ଼ିଆ ବାହାରେ ମଧ୍ୟ ଆପଣ ରାଜା ହୋଇ ରହିପାରିବେ। କ୍ରିକେଟ ପଡ଼ିଆରେ ମ୍ୟାଚ୍ ଫିନିସିଂ କରୁଥିବା ମାହି ଆଜି ବ୍ୟବସାୟ ଦୁନିଆରେ ମଧ୍ୟ ଜଣେ ଶ୍ରେଷ୍ଠ ଫିନିସର ଭାବେ ନୂଆ ଇତିହାସ ରଚୁଛନ୍ତି। Bureau report, Kanak digital.